ରାୟଗଡ଼ାର ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ କ୍ରାଇମବ୍ରାଞ୍ଚର ଘଣ୍ଟା ଘଣ୍ଟା ଧରି ଖୋଲତାଡ଼। ଛାତଠୁ ଝରକା ସବୁ ଜାଗାର ଟେକ୍ନିକ୍ ମାପଚୁପ, ଫଟୋଗ୍ରାଫି ଓ ଭିଡିଓ ସୁଟିଂ। ଇଏ ସେଇ ସ୍ପଟ୍ ଯେଉଁଠି ଝରକା ପଟୁ ଖସି ପଡ଼ି ପ୍ରାଣ ହରାଇଥିଲେ ରୁଷୀୟ ସାଂସଦ ପାଭେଲ ଆଣ୍ଟୋଭ। ସେଠାରେ କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ର 10 ଜଣିଆ ଟିମ୍ ପହଞ୍ଚି ଦିନ ସାରା ଛାନଭିନ୍ କରିଛନ୍ତି। ଚେଷ୍ଟା କରିଛନ୍ତି ଆଣ୍ଟୋଭ ଓ ତାଙ୍କ ବନ୍ଧୁ ଭ୍ଲାଦିମିର ବିଧାନୋଭଙ୍କ ସନ୍ଦେହଜନକ ମୃତ୍ୟୁର ରହସ୍ୟ ଭେଦିବାକୁ। ଡିଏସ୍ପି ସରୋଜ କୁମାର ମହାନ୍ତଙ୍କ ନେତୃତ୍ୱରେ 5 ଜଣ କ୍ରାଇମବ୍ରାଞ୍ଚ ଅଧିକାରୀ ଏବଂ 5 ଜଣ ଫରେନ୍ସିକ୍ ଏକ୍ସପର୍ଟକୁ ନେଇ ଗଠିତ ଟିମ୍ ପ୍ରଥମେ ରାୟଗଡ଼ା ଥାନାକୁ ଯାଇ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଓ ଆଇଆଇସି ରଶ୍ମିରଞ୍ଜନ ପ୍ରଧାନଙ୍କୁ ଭେଟିଥିଲେ। ଏହାପରେ ଘଟଣା ଘଟିଥିବା ହୋଟେଲକୁ ଯାଇ ତଦନ୍ତ ଆଗକୁ ବଢ଼ାଇଥିଲେ। ଏଥିସହ ମୃତକମାନଙ୍କ ପୋଷ୍ଟମର୍ଟମ କରିଥିବା 4 ଜଣ ଡାକ୍ତରଙ୍କୁ ବି ଡକାଇ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଆଗକୁ ସାକ୍ଷୀମାନଙ୍କୁ ମଧ୍ୟ ଭେଟିବାର ସମ୍ଭାବନା ରହିଛି।
କେଉଁ ଏଙ୍ଗେଲରୁ ଇନଭେଷ୍ଟିଗେସନ୍ ହେଇଛି ସେ ତ ଡିଟେଲ୍ ଆମେ ବୁଝୁଥିଲୁ, ତା ସହିତ ଅନ୍ୟ ସବୁ ଏଙ୍ଗେଲକୁ ଆଖି ଆଗରେ ରଖିକି ଆମେ ଇନଭେଷ୍ଟିଗେସନ୍ କରିବୁ।
ବର୍ତ୍ତମାନ ସୁଦ୍ଧା କ'ଣ ପାଇଛନ୍ତି?
ନାଇଁ, ସେଇଟା ତ ଏପର୍ଯ୍ୟନ୍ତ ତ ଆମେ ତ ଜଷ୍ଟ ଆରମ୍ଭ କରୁଛୁ। ଇନଭେଷ୍ଟିଗେସନ୍ ପର୍ପଜ୍ ପାଇଁ ସାଇଣ୍ଟିଫିକ୍ ଟିମ୍ର ଯାହା ଜରୁରୀ ସେ ସେଇ ଅନୁଯାୟୀ ତାଙ୍କର ଇନଭେଷ୍ଟିଗେସନରେ ଯାହା ସାହାଯ୍ୟ ପାଇଁ ଦରକାର ହେବ ସିଏ ତାକୁ।
ତଦନ୍ତ ଯେତେ ଯେତେ ଆଗକୁ ବଢ଼ୁଛି, ସାମ୍ନାକୁ ଆସୁଛି ସେତେ ନୂଆ ନୂଆ ତଥ୍ୟ। ଜଣାପଡ଼ିଛି, ଦିଲ୍ଲୀରୁ ଓଡ଼ିଶା ଆସିବା ପରେ ପ୍ରଥମେ ଭୁବନେଶ୍ୱରରେ ଥିଲେ ସମ୍ପୃକ୍ତ 4 ରୁଷୀୟ ପର୍ଯ୍ୟଟକ। ଲିଙ୍ଗରାଜ ମନ୍ଦିର ନିକଟରେ ଉଠାଇଥିଲେ ଫଟୋ। ରାଜଧାନୀର ଏହି ଦାମୀ ହୋଟେଲରେ ବୁକ୍ ହୋଇଥିଲା 3ଟି ରୁମ୍। 212 ନମ୍ବର ରୁମ୍ରେ ଏକାଠି ରହୁଥିଲେ ଆଣ୍ଟୋଭ ଓ ଭ୍ଲାଦିମିର। 2305ରେ ନାଟାଲିଆ ଓ ମିଖାଇଲ ରହୁଥିବା ବେଳେ 2304ରେ ଥିଲେ ଟୁର୍ ଗାଇଡ୍। ସମସ୍ତେ ଡିସେମ୍ବର 19 ତାରିଖ ଦିନ 1ଟାରେ ଚେକ୍ ଇନ୍ କରି 20 ସକାଳ 8ଟା 11ରେ ଚେକ୍ ଆଉଟ୍ କରିଥିଲେ। ଭୁବନେଶ୍ୱରରୁ ସେମାନେ ଯାଇଥିଲେ କନ୍ଧମାଳ ଦାରିଙ୍ଗବାଡ଼ି। ସେଠାରେ କିରିକୁଟିସ୍ଥିତ ଏହି ପାନାସିଆ ଇକୋ ରିସୋର୍ଟରେ ରାତି ବିତାଇଥିଲେ। ରିସୋର୍ଟ ମ୍ୟାନେଜର ଏନେ ମୁହଁ ଖୋଲି ନଥିବା ବେଳେ କର୍ମଚାରୀ କହିଛନ୍ତି, 4 ଜଣ ଯାକ ଅତ୍ୟଧିକ ନିଶାସକ୍ତ ଥିଲେ ଏବଂ ରାତି ସାରା ମଦ୍ୟପାନ କରିଥିଲେ। 21 ସକାଳୁ ବ୍ରେଡ୍ ବଟର ଖାଇ ସଭିଏଁ ବାହାରି ଯାଇଥିଲେ ରାୟଗଡ଼ା ଅଭିମୁଖେ।
ତାଙ୍କ ପାଇଁ ଚିକେନ୍ ଫ୍ରାଏ ରାଇସ୍ ହେଇଥିଲା ଗୋଟେ ପ୍ଲେଟ୍ ଆଉ ବଟର୍ ଚିକେନ୍ ଗୋଟେ ପ୍ଲେଟ୍ ହେଇଥିଲା, ସେତିକି। ଆଉ ସକାଳେ ଖାଲି ବଟର୍ ବ୍ରେଡ଼୍ ଖାଇଲେ ଆଉ ଜାମ୍ ତ ଖାଇଲେ, ସେତିକି, ଆଉ କିଛି ନାହିଁ। ପ୍ରବଳ ମାତ୍ରାରେ ପିଇଥିଲେ ଆଉ ରାତି ଯାକ ବି ପିଇଛନ୍ତି। ସେ ରୁମ୍ରେ ପରିସ୍ରା ଫରିସ୍ରା କରିକି ଝାଡ଼ା ଫାଡ଼ା ପୁରା ଫେରିକି ଇଏ ହେଇକି ଭୁବନେଶ୍ୱରରୁ ଆସିଲା ବେଳକୁ ବାଟ ଯାକ ପିଇ ପିଇ ଆସିଛନ୍ତି ତାଙ୍କର।
କେବଳ ରୁଷୀୟ ସାଂସଦ ଓ ତାଙ୍କ ବନ୍ଧୁଙ୍କ ମୃତ୍ୟୁର କାରଣ ନେଇ ନୁହେଁ, ଦୁହେଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ହେବା ସତ୍ତ୍ୱେ ମୃତଦେହକୁ ପୋଲିସ ଦାହ ସଂସ୍କାର କରିବାକୁ ନେଇ ବି ଉପୁଜୁଛି ସନ୍ଦେହ। ଏନେଇ ଚର୍ଚ୍ଚା ଜୋର ଧରିଥିବା ପରେ ନୂଆଦିଲ୍ଲୀରେ ଅବସ୍ଥାପିତ ରୁଷ ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ ଟ୍ୱିଟ୍ କରି କହିଛନ୍ତି ଯେ ଦୁଇ ରୁଷୀୟ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଭାରତ ସରକାର ନେଉଥିବା ପଦକ୍ଷେପକୁ ଆମେ ପ୍ରଶଂସା କରୁଛୁ। ରୁଷୀୟ ପରମ୍ପରା ଅନୁସାରେ ଅନ୍ତିମ ସଂସ୍କାର ପାଇଁ ମୃତଦେହକୁ ଦାହ କରାଯାଇପାରିବ, କବର ମଧ୍ୟ ଦିଆଯାଇପାରିବ। ସେହିପରି କୋଲକାତାସ୍ଥିତ ରୁଷୀୟ କନସୁଲେଟ୍ ଜେନେରାଲ ଜଣାଇଛନ୍ତି ଯେ ଦୁଇ ମୃତକଙ୍କ ମରଶରୀରକୁ ଦାହ କରିବାକୁ ସେମାନଙ୍କ ନିକଟ ସମ୍ପର୍କୀୟ ସ୍ପଷ୍ଟ ରୂପେ ସହମତି ଜଣାଇଥିଲେ ଏବଂ ଚିତାଭସ୍ମକୁ ରୁଷିଆ ନେଇଯିବାକୁ କହିଥିଲେ। ରାୟଗଡ଼ାରୁ ଟି ଗୌରୀଶଙ୍କର, ମାଉଡ଼ି ବାରିକ, ବାଲିଗୁଡ଼ାର ଅଜିତ ନାୟକ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।